ବର୍ତ୍ତମାନ ଆମର ଗାଁରୁ ଏଇଟା ରଥଯାତ୍ରା ଦେଖି ଯାଉଛୁ ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଇ। ଆମର ଇନୁ ଦିକ୍ସିରାରୁ 53 କିଲୋମିଟର ପାତାଳୀ ଶ୍ରୀକ୍ଷେତ୍ରକେ ପଡ଼୍ସି। ଇହାଦେ ଆମେ ଏଇଟା ବିନକା ପହଞ୍ଚି ଗଲୁନ NH କେ, ମେନ୍ ରାସ୍ତାକେ। ଇନୁ ଆରୁ 27 କିଲୋମିଟର ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଇ। ଏଟା ମେଟାକାନି ଆମେ ଏଇଟା ପହଞ୍ଚି ଗଲୁନ। ଏଟା ମେଟାକାନି ଗେଟ୍ ଏଇଟା ଦେଖିପାରୁଥିବେ। ଉଲୁଣ୍ଡାକେ ଏଇଟା ପହଞ୍ଚି ଗଲୁ। ଉଲୁଣ୍ଡାରୁ ଇନୁ 8 କିଲୋମିଟର ପାତାଳୀ ଶ୍ରୀକ୍ଷେତ୍ର। ବର୍ତ୍ତମାନ ଆମେ ଏଇଟା ପହଞ୍ଚି ଗଲୁ ପାତାଳୀ ଶ୍ରୀକ୍ଷେତ୍ର। ଏନେ ବହୁତ ଲୋକ ଅଛନ୍, କେତନି କେତେ ଯିବାର୍ ଲାଗି ରାସ୍ତା ଆମେ ନାଇଁ ପାଇବାର୍, ଆମେ ପାଇପାର୍ ରାସ୍ତାରେ ତରେ ତରେ ପଲଉଛୁଁ, ଦେଖି ପାରୁଥିବେ। ବର୍ତ୍ତମାନ ଆମେ ଗେଟ୍ ପାଖକେ ଏଇଟା ପହଞ୍ଚି ଗଲୁନ। ଦେଖିପାରୁଥିବେ ଗେଟ୍, ଏତେ ଜୋରେ ଲୋକ ସଂଖ୍ୟା ଅଛନ୍, ଯିବାର୍ ଲାଗି ବହୁତ ମୁସ୍କିଲ ହେଇଯାଉଛି। ଫିର୍ ବି ଆମେ ତାକର୍ ପଛେ ପଛେ ଯାଉଛୁଁ। ବର୍ତ୍ତମାନ ଆମେ ରଥ ପାଖକେ ଏଇଟା ପହଞ୍ଚି ଗଲୁନ। କେତନି କେତେ ଭିଡ଼ ହେଇଛନ୍ ଦେଖ। ଏଠି ଲେଟ୍ରେ ପହଞ୍ଚିଲୁ ଆମେ, ଫିର୍ ବି ଆରମ୍ଭ ହେଲା, ରଥ ଟଣା ଆରମ୍ଭ ହେଇଗଲାନ ପହିଲା ରଥର। ଦେଖ କେତେ ଜୋରରେ ଭିଡ଼ ଅଛନ୍, କେତେ ଜୋରରେ ଟାଣୁଛନ୍। ଆମେ ଆଜି ବହୁତ ଖୁସି, ରଥଯାତ୍ରା ଦେଖି ଯାଇଛୁ ପାତାଳୀ ଶ୍ରୀକ୍ଷେତ୍ର। ଏନେ ବହୁତ ଜୋରରେ ଲୋକ ଅଛନ୍ତି, ବହୁତ ଜୋରରେ ଆସୁଛନ୍ତି, ବହୁତ ଜୋରରେ ଯାଉଛନ୍ତି। ଭିଡ଼ ତ ଅନେକ ଅଛି। ଏ 2 ନମ୍ବର ରଥ ବି ଟଣା ଆରମ୍ଭ ହେଲାଣି। ଏ ବାବୁ, ଯେତେ ଲୋକ୍ ଅଛନ୍ ଯେ ତ ଗନି ହେବାର୍ ନାଇଁ। ଯେତେ ଆଉଛନ୍ ସେତେ ଯାଉଛନ୍, ପୁରା ଚାଟି ଭଲିଆ ଧାର୍ ଲମ୍ଲା ବାଗିର୍ ଲମ୍ବି ଯାଇଛନ୍। ଦେଖ, ଏଇଟା ଆମେ ଉପରକେ ଯିମା। ଏଇଟା ଉପର ପହଲା ରାସ୍ତା ଏଇଟା। ଏଇଟା ପାଉଚ କରାହେଇଛେ। ଏଇ ପାଉଚ ପାଉଚରେ ଆମେ ଉପରକେ ଏଇଟା ଯିମା। ବହୁତ ଭିଡ଼ ଅଛନ୍, ଏତେ ଭିଡ଼ ଅଛନ୍ ଯେ ଗଣବାରଟା ବହୁତ ମୁସ୍କିଲ।
ବର୍ତ୍ତମାନ ଇହାଦେ କେତେ ଭିଡ଼ ହେଇଛନ୍ ଦେଖ। ଲୋକ ସଂଖ୍ୟା ଏତେ ଜୋରରେ ଯେ ଆସବାରଟା ବହୁତ କଠିନ ଲାଗୁଛେ। ଆମେ ଫିର ବି ଚେଷ୍ଟା କରମୁ ଆମେ ଆଗକେ ଯିବାର ଲାଗି। ଇହାଦେ ବହୁତ ଭିଡ଼ ଅଛି, ଆମେ ଉପରକେ ଯିବାର ଲାଗି ବହୁତ ପରିଶ୍ରମ ଲାଗୁଛି। ଫିର ବି ଆମେ ଯିବାର ଚେଷ୍ଟା କରମୁ। ଆଗକେ ଆଉ ଗୁମ୍ଫା ଅଛି ବୋଲୁଛନ୍, ବାକି ଆମେ ଯାଇପାରମୁ ଯେ।
ଚଢ଼ମା ତ?
ଚଢ଼ବା।
ଚାଲ।
ଯେତେ ଭିଡ଼ ହେଲେ ଚଢ଼ମୁ ଆମେ।
ଜୟ ଜଗନ୍ନାଥ।
ଆମେ ନାଇଁ ପାରୁନୁ ଯେ ଆମର ଛଡ଼ ନାଇଁ ପାଏ।
ଚାଲ ଚାଲ ଚାଲ।
ହେ ଭଗବାନ ଜଗନ୍ନାଥ, ରକ୍ଷା କର।
ବର୍ତ୍ତମାନ ଆମେ ଇହାଦେ ଅଧା ବାଟ ପଳେଇ ଆଇଲୁନ, ଆର୍ ଅଧା ବାଟ ଗଲେ ପହଲା ଗୁମ୍ଫାକେ ଯିମୁ। ଏଇଟା ଲୋକମାନେ ଯାଉଛନ୍, ଅଧା ଆସୁଛନ୍, ଆମେ ତ ଉପରକେ ଯିମୁ। ଏଇଟା ଦେଖ କେତେ ଲୋକ ଅଛନ୍।
ଆମେ ଉପରକେ ପହଞ୍ଚିଲୁନ। ତେରୁ ତଲକେ ଗଲେ ଦେଖିବେ ମହାପ୍ରଭୁଙ୍କର ଗୁମ୍ଫା ଭିତର ଦର୍ଶନ ଟିକେ ଦେଖିବେ।
ଆମେ ତ ପହଲା ଗୁମ୍ଫା ଦେଖିକି ସାରିଲୁନ। ଇହାଦେ ଆମେ 2 ନମ୍ବର ଗୁମ୍ଫା ଆଡ଼େ ଯିବାର୍ ଲାଗି ଆରମ୍ଭ କରୁଛୁ। ଏଇଟା ଯାଉଛନ୍।
କେତେ ଦୂର ଅଛି? ଅଧା ଘଣ୍ଟା ଲାଗ୍ବା। ଗୁମ୍ଫାକେ ପହଞ୍ଚି ଗଲୁନ। ଏଇଟା ମାଧବ ଗୁମ୍ଫାର ରାସ୍ତା। ସେଇଠି ସେ ମନ୍ଦିର ଅଛି, ସେଇଠି ସେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି।
ଏଇଟା ଆମେ ପହଞ୍ଚିଲୁ ଗୁମ୍ଫା ପାଖକେ। ଏଇଟା ତଲକେ ରାସ୍ତା ଅଛି ଗୁମ୍ଫାକେ ଯିବାର୍ ଲାଗି ବାଟ। ଏ ଗୁମ୍ଫା ତଲକେ ଆମେ ଏଇଟା ଯାଉଛୁଁ। ଦେଖ କେତେ ଆନା ଜାନା କରୁଛନ୍, ଆବାର୍ ମୁସ୍କିଲ। ରାସ୍ତା ଟିକେ ଖରାପ ଅଛେ, ବହୁତ ଖରାପ ଅଛେ। ପାହାଡ଼ ପାହାଡ଼ ଯିବାର୍କେ ପଡୁଛେ ପଥରରେ। ଏଇଟା ଆମେ ତଲକେ ଏଇଟା ଉତରୁଛୁଁ। ଦେଖ, ଏଇଟା ଉତରୁଛନ୍ ଅଧା, ଚଢୁଛନ୍ ବି ଅଧା। ଭାଇ, ଟିକେ ଦେଖିକିରି ଆସ, ଆରାମସେ କଲେ କଲେ ଆସ। ଭଗବାନକେ ଦର୍ଶନ କରଲେ ଦେଖ ଏଇଟା ଆଉଛନ୍। ଏଇଟା ପହଞ୍ଚିଗଲାନ ଆମେ ଭିତରକେ, ଗୁମ୍ଫା ଭିତରକେ। ଏଇଟା ହଉଛେ ମାଧବ ଗୁମ୍ଫା।
ଗୁମ୍ଫାରେ ଭଗବାନ ଅଛନ୍। ଦେଖ, ଏଟା ଅନ୍ଧାର ହେଇଛି। ମୁଇଁ ଭିତରକେ ଯାଉଛେଁ ଏଟା ଭଗବାନଙ୍କ ଦର୍ଶନ କରବାର୍ ଲାଗି।